ବର୍ତ୍ତମାନର ସବୁଠାରୁ ବଡ଼ ଦୁଃଖଦ ଖବର, ଜଗତସିଂହପୁର ଏସ୍ବିଏମ୍ କଲେଜ ଛାତ୍ରଙ୍କ ଆତ୍ମହତ୍ୟା। ଜଗତସିଂହପୁର ଜିଲ୍ଲାର ଏସ୍ବିଏମ୍ କଲେଜରେ ଆଜି ଗମ୍ଭୀର ଦୁଃଖର ଛାୟା ଖେଳିଲା। କଲେଜର ଏକ ଛାତ୍ର ଆଜି ଅପ୍ରତ୍ୟାଶିତ ଭାବେ ଆତ୍ମହତ୍ୟା କରିଥିବା ଘଟଣାରେ ସମଗ୍ର ଅଞ୍ଚଳ ସ୍ତବ୍ଧ। ମୃତ ଛାତ୍ରଙ୍କ ଓମ୍ପ୍ରକାଶ ଆଚାର୍ଯ୍ୟ, ବୟସ 20, ଗ୍ରାମ ଅଳସୁଧା, ଏସ୍ବିଏମ୍ କଲେଜ ତୃତୀୟ ବର୍ଷ ଛାତ୍ର। ଘଟଣାର କାରଣ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ରାତିରେ ଛାତ୍ରଟିଙ୍କ ଆଚରଣରେ ଅସ୍ୱାଭାବିକତା ଦେଖାଯାଇଥିଲେ ମଧ୍ୟ କେହି ଏତେ ବଡ଼ ଦୁର୍ଘଟଣା ହେବ ବୋଲି ଭାବିନଥିଲେ। ମେସ୍ ରୁମ୍ରେ ଓମ୍ପ୍ରକାଶଙ୍କ କଲେଜ ସାଙ୍ଗମାନେ ସେହି ମେସ୍ରେ ରହୁଥିଲେ। ରାତ୍ରିରେ ସମସ୍ତ ସାଙ୍ଗ ଶୋଇଗଲା ପରେ ଏପରି ଦୁର୍ଘଟଣା ଘଟିଯିବ କେହି ଭାବିନଥିଲେ। ସକାଳୁ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପରିସ୍ଥିତି ଖତିଆନ କରାଯାଇଛି। ପରିବାର ଲୋକଙ୍କୁ ସୂଚିତ କରାଯାଇଛି ଏବଂ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିଆଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।